ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପ୍ରାଣଦେଇପୁର ଗାଁରେ ପ୍ରାଣବିନ୍ଦୁ ପାଲଟିବ ଜଳସେଚନ ପ୍ରକଳ୍ପ। ଜଳସେଚିତ ହେବ ଆଖପାଖ ଗାଁର ହଜାର ହଜାର ହେକ୍ଟର ଅଣଜଳସେଚିତ ଚାଷ ଜମି। ବଳ ନଦୀରେ ତ୍ୱରିତ ବେଗରେ ଆଗେଇ ଚାଲିଛି ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାମ। ବ୍ୟାରେଜରୁ ଉପକୃତ ହେବେ 50,000ରୁ ଅଧିକ ଚାଷୀ। ଆଉ ଏଇଥିପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ।
ତୁଟିବ ବର୍ଷ ବର୍ଷର ଚାଷୀଙ୍କ ଚିନ୍ତା। ପୋଲସରା ବ୍ଲକ ପ୍ରାଣଦେଇପୁର ଗାଁ ଚାଷୀଙ୍କ ଜମି ଦେବ ପ୍ରାଣବିନ୍ଦୁ। ହଜାର ହଜାର ହେକ୍ଟର ଚାଷ ଜମିକୁ ଆସିବ ବାଘୁଆ ନଦୀର ପାଣି। ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ଯୋଜନାରୁ ଚାଷୀଙ୍କର ହେବ ବୃହତ୍ତର ଲାଭ। 10 କୋଟିରୁ ଅଧିକ ଟଙ୍କା ବିନିମୟରେ କ୍ଷୁଦ୍ର ଜଳସେଚନ ବିଭାଗ ଜରିଆରେ ବାଘୁଆ ନଦୀ ଉପରେ ନିର୍ମାଣ ହେଉଛି ପ୍ରାଣଦେଇପୁର ବ୍ୟାରେଜ। ନଦୀ ଜଳକୁ ସଂରକ୍ଷଣ କରି ଉଠା ଜଳସେଚନ ବ୍ୟବସ୍ଥାରେ ଚାଷ କ୍ଷେତକୁ ଆସିବ ଜଳ। ତେଣୁ ସ୍ଥାନୀୟ ଚାଷୀଙ୍କ ଆଖିରେ ଅଛି ଖୁସିର ଲୁହ।
ପାଣି ପାଇଁ ପୁରା ହଇରାଣ, ନଦୀରେ ପାଣି ନଥିଲା। କେଉଁ ଦିନ ଗୋଟେ ଦିନ ଡ୍ୟାମ୍ ଛାଡ଼ିଦେଲେ ସେ 2 ଦିନରେ ଶୁଖିଗଲା, ଆଉ ପାଣି ଟିକେ ମଡ଼େଇ ପାରୁନଥିଲୁ କି ବ୍ୟବସାୟ କରିପାରୁନଥିଲୁ। ଆଉ ଏବେ ବର୍ତ୍ତମାନ ଏଇ ଯେଉଁ ବ୍ୟାରେଜ୍ ହେଉଛି, ଆମର ଏଇଠିର ଚାଷୀ ପ୍ଲସ୍ ତଳ ମୁଠାର ଚାଷୀ ସମସ୍ତେ ଉପକୃତ ହେବେ।
କଷ୍ଟ ବୋଲେ ପାଣି କିଛି ଜମା ରହିବନି, ଖୋଳା ଖୋଳିକିରି ଯାହା ଲଗଉଛୁ କରୁଥିଲୁ, ସାରୁ ଫାରୁ କଲେ ହେଲେ ବହୁତ ଅସୁବିଧା ହେଉଥିଲୁ। ଆଉ ଏବେ ଯାହେଲେ ଡ୍ୟାମ୍ଟା ହେଇଗଲେ ବହୁତ ସୁବିଧା ହେବ, ପାଣି ଟିକେ ରହିବ, ସମସ୍ତେ ବି ଚାଷୀ ଟିକେ ଭଲ ହେବ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଏତିକି ଗୋଟେ ଭଲ ସୁବିଧା ହେଲା ଆଜ୍ଞା।
ବାଘୁଆ ନଦୀରେ ପ୍ରାଣଦେଇପୁର ବ୍ୟାରେଜ ଗଞ୍ଜାମ ପାଇଁ ଏକ ଆଶୀର୍ବାଦ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ବିଭିନ୍ନ ମହଲରୁ ମିଳୁଛି ସାଧୁବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ, ମାନ୍ୟବର ଆମର ବିଧାୟକଙ୍କର ଉଦ୍ୟମ କ୍ରମେ ଆଜି ଏ ବ୍ୟାରେଜଟା ଆମେ ନିର୍ମାଣ କରିବାକୁ ଯାଉ। ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ 50,000 ଚାଷୀ ବର୍ତ୍ତମାନ ଏଠୁ ଉପକୃତ ହେବେ।
ଟେଣ୍ଡର କଷ୍ଟ ହେଉଛି 16 କୋଟି, ପ୍ରାୟ 14 କୋଟି ଟଙ୍କାର ବ୍ୟୟର ଅଟକଳ। ପ୍ରାଣଦେଇପୁର ବ୍ରିଜ୍ କମ୍ ବ୍ୟାରେଜ୍ ପାଣି ଯେତିକି ପାଇବେ 560 ହେକ୍ଟର ଆଇଗାଡ଼ ପାଇବେ।
ପୋଲସରା ପ୍ରାଣଦେଇପୁରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବ୍ୟାରେଜ ନିର୍ମାଣ କାମ। ଗଞ୍ଜାମ ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।